ବାଡ଼ିର ଦୃଶ୍ୟ କେତେ ବଢ଼ିଆ ଦେଖାଯାଉଛି। ମୁଣ୍ଡ ବୁଲେଇବ, କଚାଡ଼ି ହେଇକି ପଡ଼ିବେ। ଅମୃତଭଣ୍ଡା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଏ ଭିଡ଼ିଓଟା ଆକ୍ଚୁଆଲି ବହୁତ ଦିନର, କିନ୍ତୁ ଏଇଟା ଗ୍ୟାଲେରୀରେ ରହିଯାଇଥିଲା, ତ ମୁଁ ଦେଖିପାରିନି କି ଏଡ଼ିଟ୍ କରିପାରିନି। ଯେହେତୁ ଆଜି ଦେଖିଲି, ମୁଁ ଭାବିଲି କି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ଭିଡ଼ିଓଟା ଯେହେତୁ ବନେଇଥିଲି, ତ ନିହାତି ଆପଣମାନଙ୍କୁ ଦେଖେଇବାଟା ଦରକାର। ତ ଏଇ ଭିଡ଼ିଓଟା ଆକ୍ଚୁଆଲି ଯେତେବେଳେ କୋବି ଗଛ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ତାପରେ ଗୋଟେ ଭିଡ଼ିଓ ବନେଇଥିଲି, ଯେତେବେଳେ କୋବି ଟିକେ ଟିକେ ପୁରା ଛୋଟ ଛୋଟ ହେଇଥିଲା, ସେତେବେଳେ ଏଇଟା ଭିଡ଼ିଓ କରିଥିଲି। ବଟ୍ ଏବେ ତ ଆପଣମାନେ ଦେଖିଥିବେ ସର୍ଟସରେ କି ମୁଁ ଅଲରେଡ଼ି କୋବିର ଭିଡ଼ିଓ ଦେଖେଇଥିଲି କି କେତେ ବଡ଼ ବଡ଼ ହେଇକିରି ହେଇଥିଲା ବୋଲି। ତ ଏବେ ଆମେ ତାକୁ ଖାଇ ବି ସାରିଲୁଣୁ, ସେ ଏବେ ଯାଇ ପେଟ ଭିତରେ ଅଛି। ତ ମୁଁ ଏ ଭିଡ଼ିଓଟା ଯେହେତୁ କରିଥିଲି, ମୁଁ କହିଲି ଏତେ କୁନି କୁନି କୋବି ହେଇଛି, ମୋତେ ଭାରି ଭଲ ଲାଗୁଥିଲା। ମୁଁ ସବୁ ଗଛରେ ଯାଇକି ଦେଖୁଥିଲି କି କେତେଟା ହେଇଛି ବୋଲି, ଆଉ ଗଣୁ ବି ଥିଲି କି କେତେଟା କୋବି ହେଇଛି। ତ ମୋତେ ବହୁତ ଭଲ ଲାଗିଲା ଦେଖିକି। ତ ଏଇଠି ସବୁ ଗଛ, ଲଙ୍କା ଗଛ ବି ଦେଖୁଥିଲି କି ଲଙ୍କା ହେଇଛି କି ନାହିଁ ବୋଲି। ଲଙ୍କା ତ ହେଇନଥିଲା, ଲଙ୍କା ଗଛ ଖାଲି ଥିଲା। କିନ୍ତୁ ଏତେ ଛୋଟ ଛୋଟ ମାନେ କୋବିଟା ଏମିତି ହୁଏ ବୋଲି ମୁଁ କେବେ ଦେଖିନଥିଲି। ମୋର ଏଇଟା ଫାର୍ଷ୍ଟ ଟାଇମ୍। ଯାହା ଆମେ କୋବି ଖାଇଛୁ, କିନ୍ତୁ କେଉଁଠି କେବେ ଗଛ ଲଗା ହେଇନଥିଲା କି ମୁଁ ଏମିତି ବି କେଉଁ ଫାର୍ମ ହାଉସ୍ ଯାଇନି କି ଦେଖିନି। ତ ଦେଖିଲେ ମୋତେ ବହୁତ ଖୁସି ଲାଗିଲା, ସେଇଟା ଆପଣମାନଙ୍କ ସହିତ ସେୟାର କଲି, ଦେଖାଉଥିଲି। ତାପରେ ଏଇଠି ଲଙ୍କା ଗଛ, ଏସବୁ ଲଙ୍କା ତ ହେଇନି, ଲଙ୍କା ଧୀରେ ଧୀରେ ହେବ। ଏଇଠି ସବୁ ଶାଗ ଗଛ ଥିଲା। କେମିତି କ'ଣ ଟିକେ ବ୍ଲର୍ ଭଳିଆ ଲାଗୁଛି କ୍ୟାମେରାଟା। ଭିଡ଼ିଓଟା ମୁଁ କରିଛି ଭଲରେ, କିନ୍ତୁ ସେ କାହିଁକି ଟିକେ ବ୍ଲର୍ ହେଲା ଭଳିଆ ଲାଗୁଛି।
ମାମା ତାର କାଟିକି ଅଧା ନେଲାଣି। ଦେଖେଇଲୁ ତ ଝୁଲା ହେଇ।
ଅଧା ଟିକେ ନାକୁ ନେଇଛି ନା ଅଧା।
କାଟି ଦଉଛୁ କାହିଁକି? ଆହୁରି ବଡ଼ ପତ୍ର ହବ।
ହଁ।
ଆଉ କାଟୁଛୁ କାହିଁକି?
ମୁଁ ନେଲି ଟିକେ ରାତିରେ ପୁରୀ କରିବା ପାଇଁ।
ପାଳଙ୍ଗ ପୁରୀ। ହେଇ ଦେଖନ୍ତୁ, ଏଇଟା କ'ଣ କୋଶିଳା ଶାଗ ବା?
ହଁ।
ଏଇଠି ଶାଗ ଦେଖନ୍ତୁ କେମିତି ହେଇଗଲାଣି। ଏ ପୋଦିନା ଗଛ ମାମା ଲଗେଇଥିଲା, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି। ଦେଖନ୍ତୁ ସେ କେଡ଼େ ସୁନ୍ଦର ହେଲାଣି, ଦେଖିଲେ? ଆଜି କାହିଁ ମନ ହେଲା, ମୁଁ କହିଲି ବାଡ଼ିକୁ ସବୁଦିନ ତ ଯାଉଛି, ଟିକେ ଭିଡ଼ିଓ କରିପାରୁନି, ଆଜି କରିକି ଆପଣମାନଙ୍କୁ ଦେଖେଇଲି। କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ?
ତ ଏଇଠି କଖାରୁ ଗଛରେ ମୁଁ ଖୋଜୁଥିଲି କି କଖାରୁ ହେଇଛି କି ନାହିଁ ବୋଲି। ତ କଖାରୁ ହେଇନଥିଲା, ଗୋଟେ ଛୋଟ କୁନିସା ଭିତରେ ହେଇଥିଲା। ମୋତେ ମୁଁ ଜାଣିପାରିଲିନି କଖାରୁ କି କ'ଣ। ତ ତାପରେ ଏଇଠି ବାଇଗଣ ଖୋଜୁଥିଲି, ବାଇଗଣ ମୋତେ ମିଳିଗଲା। ତ ମାମା ମୋତେ କହିଲେ କି ଏଇଠି ବାଇଗଣ ହେଇଛି, ଦେଖନ୍ତୁ କେତେ କୁନୁ କୁନିସା ବାଇଗଣ ହେଇଛି। ତ ସେଇଟା ଦେଖିଲି, ହାତରେ ବି ଟିକେ ଦେଖୁଥିଲି, ହାତରେ ଧରିକି କି ବାଇଗଣ ମୋତେ ବହୁତ ଛିଣ୍ଡେଇବାକୁ ଇଚ୍ଛା ଥିଲା, କିନ୍ତୁ ବହୁତ ଛୋଟ ହେଇଥିଲା ଯେହେତୁ ମାମା ମନା କଲା, ନାଇଁ ଏବେ ଛିଡ଼ାନି ବୋଲି। ଏଇଟା ବହୁତ ଛୋଟଟେ ହେଇଥିଲା, ସେଥିପାଇଁ ଛିଡ଼େଇ ନଥିଲି। ବାକି ଏଇଠି ବିଶାଲ ଆସିଗଲା ଉପରେ।
ବିଶାଲ ଯାଇଛି ଉପରକୁ।
ଏଇଠି ବି ଗୋଟେ କୁନିସା ବାଇଗଣଟେ ହେଇଛି।
ମୁଁ କାହା ଭିତରେ ପଶିକି ଆସୁଛି, ଏ ଯେଉଁ ବାଇଗଣ ଗଛ ଭିତରେ ଜଙ୍ଗଲ। ଓ ହେ ବାପା ସେଇଠି ଠିଆ ହେଇଛନ୍ତି। ପାଇପ୍ କାହିଁ ହଲଉଛୁ କିରେ? ଏଇଟା କି ଶାଗ? ସିଏ ଯାହା ଇଏ ସେଇଆ। ଏଇଟା ବି ସେମ୍ ଶାଗ, କୋଶିଳା। କୋଶିଳା ଶାଗ ଏଠି ଉଠିଛି, ସେଠି ବି ଉଠିଛି ଗଛ ସବୁ। ସେଇଠି ଭେଣ୍ଡି ଗଛ ମାମା କେବେ ବଡ଼ ହବ ସେଇଗୁଡ଼ା? ପାଣି ଆମର ଏଠି ଆସୁନି, କ'ଣ କହିବି। ପାଣି ମାନେ ସପ୍ଲାଏ ପାଣିଟା ଆସୁନି, ମାନେ ଟ୍ୟାପ୍ରେ ଆସୁନି। ଟାଙ୍କି ଫୁଲ୍ ହେଇଯାଉଛି ପାଣି ମଟର ଚଲେଇଲେ, କିନ୍ତୁ ଏଇ ଯେଉଁ ଟ୍ୟାପ୍ରେ ଆସିବା କଥା ଆସୁନି। ଏଇଟା ଅନ୍ ଅଛି ନା ଅଫ୍ ଅଛି? ସିଧା କଲି ବା, ଗଲା ପାଣି। ଦେଖିଲୁ, ପାଣିଟା ଆସୁନି। ଏଇ ଟ୍ୟାପ୍ରେ ଦେଖିବା ପାଣି ଆସୁଛି। ଏଇଠି ଆସୁଛି। ରହିଗଲା, ଆସିଲା, ରହିଗଲା। ଆସୁଛି ବା ଏତିକି ଧୀରେ, ଏତିକି ସ୍ଲୋରେ ଆସୁଛି। ଇଏ ପାଣି କ'ଣ ହବ? ଏଇ ବଡ଼ ବଡ଼ ପତ୍ର ନଉନୁ, ଏଇଗୁଡ଼ା ସାଇଡ଼୍ ସାଇଡ଼୍ରୁ କାଟିବ।
ନେବି। ହଁ।
କାହିଁକି?
ଆଉ ମଜୁରୀ କାଟିବି।
ହେଇ ଗୋଟେ ଧଣିଆ ଗଛ ଉଠିଛି ମାମା, ହାତ ପାଖରେ ଦେଖିଲୁ, ଦେଖିଲୁ? ଧଣିଆ ଗଛ। ହେଇ ଗୋଟେ କୁକୁର ଛୁଆ। ଓ ହେଇ ହୋଇ। ନାଲିଆ ହେଇଲୋ, ୟାର ଛୁଆ ନୁହଁ। ହେଇ ଚୁଇଁ, ଏଇଠି ଧଣିଆ ପତ୍ର। ଧଣିଆ ପତ୍ର କେଡ଼େ ସୁନ୍ଦର ଦେଖାଯାଉଛି ସତରେ। ସବୁଜ ପନିପରିବା ମାନେ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ସୁନ୍ଦର। କେତେ ସୁନ୍ଦର ଦେଖାଯାଉଛି। ଏଇଠି କ'ଣ ପୋଇ ଗଛ ଲଗା ହେଇଛି?
ନା ମ, ସେ ଜହ୍ନି ଗଛ ଗୋଟା ଉଠିଲାନି। ଆଉ ମୁଁ ତାକୁ କାଲି ଯାଇଥିଲି, ସେ ନଥିଲା, ଫେରିକି।
ଆଉ ଏତେ ଯୋଉ ଟିକେ ଟିକେ ଉଠିଛି, ଇଏ କ'ଣ? ଏ ଯୋଉ ଟିକେ ଟିକେ
ସେଗୁଡ଼ା ନୁହଁ।
ବଣ ଗଛ।
ତାପରେ ଏଇଠି ମାମା କହିଲି ମୋର ଟିକେ ବନେଇ ଦେବାକୁ ଭିଡ଼ିଓ। ତ ମାମା ଏଇଠି ମୋର ଭିଡ଼ିଓ ବନେଇ ଦେଉଥିଲା। ମୁଁ ଟିକେ ଗଛ ଲତାଙ୍କ ସହିତ ଟିକେ ଭିଡ଼ିଓ କରିବାକୁ ମନ ହେଲା ଯେହେତୁ, ତ ଏଇଠି ଭିଡ଼ିଓଟା ବନେଇଦେଲି। ତ ଟିକେ ଷ୍ଟାଇଲ୍ ମାରିକିରି ଟିକେ ଭିଡ଼ିଓ କରିଦେଲି। ତାପରେ ଭିଡ଼ିଓ କରିସାରିବା ପରେ ଏମିତି ଥିଲା ମୋର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ, ଆଉ ଲାଇକ୍ ବି କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଦେଖିକି ପଳେଇ ଯାଉଛନ୍ତି, ଜମା ସବସ୍କ୍ରାଇବ୍ କରୁନାହାନ୍ତି। ନିହାତି ସବସ୍କ୍ରାଇବ୍ କରିବେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆଉ ଗୋଟେ ଛୋଟ କମେଣ୍ଟଟେ ଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଇ।